ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ଆମର ଯେଉଁ ରେଲବାଇ ରେଲ ଷ୍ଟେସନ ଯେଉଁ ଅଛି, ସେଠି ଆମର ଯେଉଁ କାଶିପୁର ବ୍ଲକରୁ କିଛି ଦାଦନ ଶ୍ରମିକ ଯାଇକରି ଯେଉଁ ଫସିକି ଥିଲେ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ଆସନ୍ତୁ।
କାଶିପୁର ବ୍ଲକ ସମାଜସେବୀ, ରାଜ୍ୟ ସମାଜସେବୀକୁ ଧନ୍ୟବାଦ ଜଣାଉଛି। ଆଉ ଜଗଦୀଶ ଆଜ୍ଞା ML ରିପ୍ରେଜେଣ୍ଟକୁ ମଧ୍ୟ ଧନ୍ୟବାଦ। ଆଉ ଆମ କାଶିପୁର ବ୍ଲକର ବିଷ୍ଣୁ ନାୟକ ଓଡ଼ିଶା ସିଭିଲ୍ ସର୍ଭିସ୍ ଅଫିସରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମେ ଯାଇ ହାଇଦ୍ରାବାଦ ସିକିନ୍ଦ୍ରାବାଦରେ ଫସି କରିଥିଲୁ ଆଉ ଆମ ପଇସା ପତ୍ର ଦେଉନଥିଲେ। ସେ ବିଷୟରେ ଆମକୁ ପଇସା ପତ୍ର ମାଗି କେମିତି ଦେଇଛନ୍ତି। ତେଣୁକରି ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆହୁରି ତେଲେଙ୍ଗାନାର ବି ଯେଉଁ ସାର୍ ଅଛନ୍ତି ରମେଶ ଷ୍ଟାଣ୍ଡିଂ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୋ ନାଁ ବିଷ୍ଣୁଚରଣ ନାୟକ, କାଶିପୁର ବ୍ଲକ ଶ୍ରମ ଅଧିକାରୀ। ଆମର କାଶିପୁର ବ୍ଲକର ଲୋକମାନେ ରୋଜଗାର ପାଉନାହାନ୍ତି, ସେଥିପାଇଁ ସେମାନେ ବାହାରକୁ ଯାଉଛନ୍ତି। ବାହାରକୁ ଯିବା ଆସିବାଟା ପ୍ରବାସୀ ଶ୍ରମିକ କୌଣସି ଆଇନ ଅନୁସାରେ କିଛି ଭୁଲ ନାହିଁ, କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ମାନେ ନେଉଛନ୍ତି, ବିନା ପଞ୍ଜୀକରଣ କରୁଥିବା କଣ୍ଟ୍ରାକ୍ଟର ମାନେ ସାଥିରେ ସେମାନେ ଯିବା କଥା ନଥିଲା। ତେଣୁ ଆମେ କାଶିପୁର ବ୍ଲକର ପ୍ରବାସୀ ଶ୍ରମିକମାନଙ୍କୁ ଅନୁରୋଧ କରିବୁ ଯେ ସେମାନେ ଗଲେ ତାଙ୍କ ନାମକୁ ପଞ୍ଜୀକୃତ କରିବେ ଆମ ପାଖରେ, କିମ୍ବା ତାଙ୍କର ନିଜର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଖରେ ଆମେ ଫର୍ମ ଦେଇଛୁ, ସେଇଟା ମଧ୍ୟ ସେମାନେ ପଞ୍ଜୀକୃତ କରିବେ। ଆଉ କିମ୍ବା ତାଙ୍କୁ ଯଦି ସୁବିଧା ହେଉନି, ସେମାନେ ଫୋନ୍ ମାଧ୍ୟମରେ କିମ୍ବା ଅନଲାଇନ୍ ମାଧ୍ୟମରେ ମଧ୍ୟ ପଞ୍ଜୀକୃତ କରିବା ପାଇଁ ବୋଲି ଆମର ପୋର୍ଟାଲର ଅଛି ପୋର୍ଟାଲ, ଆଉ ତା'ର ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ବି ଅଛି, ଯେଉଁଟା ଦ୍ୱାରା କିନ୍ତୁ ଲୋକମାନେ ଅବଗତ ନାହାନ୍ତି। ତେଣୁ ଏ ସମସ୍ୟାର ବହୁତ ସମ୍ମୁଖୀନ ହେଉଛନ୍ତି। ହଁ, ସେସବୁ ଆସୁଛି ଶବ। ମୁଁ ମଧ୍ୟ ଏବେ ମୋ ପିରିୟଡ଼ରେ ମଧ୍ୟ ଦୁଇ ତିନିଟା ଶବ ଆମେ ଆଣିଲୁଣୁ, ସେମାନଙ୍କୁ ସୁରକ୍ଷିତ ଅଣାହେଇଛି। ଆଉ ପ୍ରବାସୀ ଶ୍ରମିକମାନଙ୍କୁ ମଧ୍ୟ ଆମେ ସୂଚନା ପାଇଲେ, ବରଂ ସେମାନେ ନ କହି ନ ଜଣେଇ ଯାଉଛନ୍ତି, କିନ୍ତୁ ସମସ୍ୟାର ସମ୍ମୁଖୀନ ହେଲା ପରେ ଆମେ ଯେବେ ସୂଚନା ପାଉଛୁ, ତାଙ୍କୁ ଆମେ ଆମର ଯେଉଁ ସରକାରୀ ପ୍ରୋସେସ୍ ମାଧ୍ୟମରେ ଆମେ ତାଙ୍କୁ ସୁରକ୍ଷିତ ଏଠାରେ ପହଞ୍ଚାଇବା ପାଇଁ ବୋଲି ଆମେ ଆମର ପ୍ରୟାସ କରିଥାଉଛୁ। ଆଜି ଯାହା ଫଳରେ ଆପଣ ଦେଖିପାରିଲେ ଯେ ଆମର 9ଟା ପିଲା, କାଶୀପୁରର ଲିମାଡ଼ର 6ଟା ପିଲା, ଆଉ ଗୋଟେ ବାଇଗଣଗୁଡ଼ା ଗୋଟେ ଗାଁ ଅଛି, ସେଇଠିର 2ଟା ପିଲା, ତ ଏମାନେ ସବୁ ଯାଇଥିଲେ। ସେମାନଙ୍କର ଆମେ ସୋସିଆଲ ମିଡ଼ିଆରେ ଇନଫର୍ମେସନ୍ ପାଇଲୁ। ଆମର ଅଫିସରୁ ମଧ୍ୟ ଆମକୁ ଇନକ୍ୱାରି ପାଇଁ ବୋଲି ଆସିଥିଲା। ମୁଁ ତାଙ୍କ ଗାଁକୁ ଯାଇକରି ମଧ୍ୟ ଇନକ୍ୱାରି କରିଥିଲି ଆଉ ଦେଖିଲେ, ଇନକ୍ୱାରି କଲି। ଆଉ ସେଠିକାର ଯେଉଁ ଆମର ଅଛନ୍ତି ରିପ୍ରେଜେଣ୍ଟେଟିଭ୍, ଲାଇଜନ୍ ଅଫିସର ଅଛନ୍ତି ତମାଡ଼ ରମେଶ ସାର୍, ସିଏ ମଧ୍ୟ ବହୁତ ହେଲ୍ପ କଲେ। ତାଙ୍କ କଣ୍ଟ୍ରାକ୍ଟ ସାଥିରେ ଆମେ କଥା ହେଇଥିଲୁ, ପ୍ରିନ୍ସିପାଲ ଏମ୍ପ୍ଲୟ ସାଥିରେ କଥା ହେଇଥିଲୁ। ବର୍ତ୍ତମାନ ଆମେ ଆଗକୁ ଯେଉଁ ତାଙ୍କର ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ଲାଇସେନ୍ସ ପ୍ରାପ୍ତ କି ନ ପ୍ରାପ୍ତ ଆମେ ଦେଖିବୁ। ଯଦି କିଛି ଲାଇସେନ୍ସ ପ୍ରାପ୍ତ ନୁହନ୍ତି ବୋଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କହିବେ ଯେଉଁ ଦାଦନ ଶ୍ରମିକ ଯାଇକି ଯେଉଁ ଫସିକି ଥିଲେ, ତ ତାଙ୍କୁ ଯେଉଁ ଉଦ୍ଧାର କରିଛନ୍ତି, ସେ ବିଷୟରେ କ'ଣ କହିବେ ସାର୍?
ମୋ ନାଁ ହେଉଛି N Jagadishwar Rao, MLA representative, Rayagada Congress ପାର୍ଟିରୁ। ଆମର କାଶୀପୁରର ହ୍ୟୁମାନ୍ ରାଇଟ୍ସର ଅଛନ୍ତି ଆମର ସଦନ ମାଝୀ ଭାଇ, ତାଙ୍କେ ଆମକୁ କେଉଁଟା ହେଲେ ବି କଷ୍ଟ ଦୁଃଖ ହେଲେ ବି ମୋତେ ଇନଫର୍ମେସନ୍ ଦେଉଥିବେ। ଏବେ ଆମର 9 ଜଣ ଲେବର ଆମର ଗୋରଖପୁର କାଶୀପୁର ବ୍ଲକର ସେଠି ଧାନ କାଟିବା ପାଇଁ ଯାଇକି ତେଲେଙ୍ଗାନା ରହିଯାଇଥିଲେ। ସେ କଣ୍ଟ୍ରାକ୍ଟର ତାଙ୍କୁ ପଇସା ଦେବି ବୋଲି କିଛି ଦେଲାନି, କିଛି ନାହିଁ, ତାଙ୍କୁ ଛାଡ଼ି ଦେଇକି ପଳେଇଲା। ତାଙ୍କର ଅବସ୍ଥା ପୁରା ମାସେ ପର୍ଯ୍ୟନ୍ତ ହାଲତ ଖରାପ ଥିଲା। ସେପରେ ଇନଫର୍ମେସନ୍ କାଢ଼ିକି ସଦନ ମାଝୀ ମୋତେ ଦେଇଥିଲେ। ସେପରେ ଆମର MLAଙ୍କୁ ମୁଁ ସେଇଟା ଜଣାଇଲି। ସେପରେ ମୋତେ ସେ ଚାର୍ଜ ଦେଇକି ମୁଁ DLO office ସାର୍ଙ୍କର, ବିଷ୍ଣୁ ସାର୍ଙ୍କୁ, ଆମର DLO sir, commissioner ସାର୍ଙ୍କର ଇନଫର୍ମେସନ୍ କାଢ଼ିକି ଆମର ତେଲେଙ୍ଗାନାରେ ଗୋଟେ ଲେବର ସେଲ୍ସ ଅଛି, ସେଇଟା ଅଛନ୍ତି ତାଣ୍ଡି ରମେଶ ଆଜ୍ଞା, ତାଙ୍କୁ ମୁଁ ଫୋନ୍ କରିକି ଆମର କଂଗ୍ରେସ ପାର୍ଟିର ତେଲେଙ୍ଗାନାରେ ବି ମୁଁ କହିକି ତାଙ୍କର ସମସ୍ତଙ୍କର ତାଙ୍କର ଅବଦାନରେ ଆମେ ହେଲ୍ପ କରିଥିଲୁ। ଲେକିନ୍ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଭାଗ୍ୟ ଆମର କ'ଣ କି ଏତେ କାରଖାନା ଅଛି, ବେଦାନ୍ତ ଅଛି, ଲାଞ୍ଜିଗର ଅଛି, ଆମର ଲାଞ୍ଜିଗର ବେଦାନ୍ତ ଅଛି, ଆମର ତେରୁୱାଲି କମ୍ପାନୀ ଅଛି, JK ଅଛି, ଉତ୍କଳ ଅଛି, ଆଉ ଗୋଟେ କମ୍ପାନୀ ଆଦିତ୍ୟ ଚାଲିଛି। ମାତ୍ର ସେଇ ଅଞ୍ଚଳର ଲୋକ ଆମକୁ ଆମର ଜଙ୍ଗଲର, ଆମର ମାଟିର, ଆମର ପାଣିର ନ ଖାଇକି ବାହାରକୁ ଯାଇକି ଧାନ କଟିବା ପାଇଁ ଯାଇ କେତେ ଅବସ୍ଥା ହେଉଛନ୍ତି, କେତେ ଜଣ ପ୍ରାଣ ବି ହରାଉଛନ୍ତି ଭାଇ। ଆମେ ଡାଟା ବି ଆମେ କାଢ଼ିପାରୁନୁ, ବହୁତ ଦୁଃଖର ବିଷୟ। ସେମାନଙ୍କର ପାଇଁ କ'ଣ ଗୋଟେ ସରକାର କ'ଣ ତାଙ୍କୁ ଦେଖିଲେ ଭଲ ହେଇଥାନ୍ତା। ତାଙ୍କୁ ଏଜ୍ ଏ ଏଗ୍ରିମେଣ୍ଟ ହିସାବରେ ତାଙ୍କୁ କାରଖାନା କଲା ବେଳକୁ ଲୋକାଲ୍ ହିସାବରେ ଆମେ ଏତେ ପରସେଣ୍ଟେଜ୍ ଚାକିରି ଦେବି ବୋଲି କହୁଛନ୍ତି, ତାଙ୍କୁ କେତେ ଚାକିରି ଦେଉଛନ୍ତି, କ'ଣ ଦେଉଛନ୍ତି କିଛି ଜଣାପଡ଼ୁନି। ଏ ପାପ ଲୋକ ନିର୍ଭୟ ଲୋକମାନଙ୍କୁ କିଛି ଜଣାପଡ଼ୁନି। ଧାନ କାଟିବା ପାଇଁ ଲେଡ଼ିସ୍ ମାନେ ଯାଉଛନ୍ତି, ଆଉ ପେଟ ବଞ୍ଚିବା ପାଇଁ କ'ଣ କରିବେ, ଆଜିକାଲି ପରିସ୍ଥିତି ସେମିତି ଅଛି। ତାଙ୍କୁ କ'ଣ ଗୋଟେ ରାସ୍ତା ଦେଖେଇବାର ଅଛି। ଆମେ ଗୋଟେ ଏବେ ଡିସିସନ୍ ନେଉଛୁ, DLO ସାର୍ଙ୍କୁ ବି ଆମେ କଥା ହେଇଥିଲୁ ଅଫିସ୍ ଯାଇକି, ତାଙ୍କ ପାଇଁ ଆମେ ପଞ୍ଚାୟତ ୱାଇଜ୍ରେ ଆୱାରନେସ୍ କ୍ୟାମ୍ପ ଗୋଟେ କରିବୁ।
ଆହୁରି କେଉଁ କଣ୍ଟ୍ରାକ୍ଟର ଆସିକି ତାଙ୍କର ଧରିକି ଯାଉଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଇନକ୍ଲୁଡ଼ ରହିବାର ଅଛି। ଆହୁରି ସରପଞ୍ଚ ସମିତିମାନଙ୍କର ସାଇନ୍ କରିକି ସେ କଣ୍ଟ୍ରାକ୍ଟର ଏଗ୍ରିମେଣ୍ଟଟା ସବମିଟ୍ କରିବ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ। ସେପରେ କାହାକୁ ଧରିକି ଯାଉଛି ଲେବରକୁ 3 ମାସର ଆଡ଼ଭାନ୍ସ ଦେବ। ସେପରେ ଲେବରମାନଙ୍କୁ ଧରିକି ଗଲେ ଭଲ ହେଇଥାନ୍ତା ବୋଲେ ଆମେ ଗୋଟେ ଏବେ ଲେଟର୍ ଲେଖିକି ଆମେ ସବମିଟ୍ କରିବୁ as per secretariat of the Government of Odisha and କଲେକ୍ଟରକୁ and DLO ସାର୍ଙ୍କୁ କମିଶନର କରିବୁ ବୋଲେ ଆମର ଅଛି।
ଧନ୍ୟବାଦ।
ମୋ ନାଁ ହେଉଛି ସଦନ ମାଝୀ, ଆନ୍ତର୍ଜାତିକ ମାନବିକ ଅଧିକାର ରକ୍ଷକ ଜିଲ୍ଲା ସମ୍ପାଦକ ଅଛି। ଆମର କାଶୀପୁର ବ୍ଲକର ଦୁଇଟି ପଞ୍ଚାୟତର ଯେଉଁ 9 ଜଣ ଶ୍ରମିକ ଆନ୍ଧ୍ରପ୍ରଦେଶରେ ଯାଇକରି ହାଇଦ୍ରାବାଦରେ କାମ କରିବା ପାଇଁ ଯେଉଁ ଅଟକି ଯାଇଥିଲେ, ମାସେ 6 ମାସ, ମାସେ ଦେଢ଼ ମାସ କାଳ ସେମାନେ ରହିଯାଇଥିଲେ। ତ ସେମାନେ ଯେଉଁ ଅସୁବିଧା ହେଲା ଫଳରେ ସେମାନେ ମୋତେ ଯୋଗାଯୋଗ କଲେ। ଯୋଗାଯୋଗ କଲା ଫଳରେ ମୁଁ ଆମର ରାୟଗଡ଼ା ଜିଲ୍ଲାର ଯେଉଁ MLA ଅଛନ୍ତି, ତାଙ୍କର ପ୍ରତିନିଧି ଶ୍ରୀଯୁକ୍ତ ଜଗଦୀଶ ରାଓଙ୍କୁ ଯୋଗାଯୋଗ କଲି। ସେଇ ଜଗଦୀଶ ରାଓ ଆଉ ଆମର ବ୍ଲକର ଲେବର ଅଫିସର ଆଉ ଜିଲ୍ଲା ଲେବର ଅଫିସର ସହିତ ଯୋଗାଯୋଗ କରିକିରି ମୁଁ ଏ ଯେଉଁ ଆମର ଶ୍ରମିକମାନଙ୍କୁ ମୁଁ ଆଜି ଉଦ୍ଧାର କରିବା ପାଇଁ ମୁଁ ପ୍ରୟାସ କରିକିରି ଯେଉଁ ଆଣିପାରିଲି, ସେଥିପାଇଁ ବହୁତ ମାନେ ଖୁସି ଲାଗୁଛି। ଯେହେତୁ ସମସ୍ତଙ୍କର ସହଯୋଗ ରହିଲା, ଏପଟେ ଆମର ବ୍ଲକରୁ ଶ୍ରମ ଅଧିକାର, ଜିଲ୍ଲା ଶ୍ରମ ଅଧିକାର ଏବଂ ଆମର ଜଗଦୀଶ ଭାଇ ଯିଏକି ଆମର ଏମ୍ଏଲ୍ଙ୍କର ପ୍ରତିନିଧି ଅଛନ୍ତି, ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯାହା ବି ସମସ୍ୟା ହୁଏ, ତାହେଲେ ଆଗାମୀ ଦିନରେ ଏଭଳି ସମସ୍ତଙ୍କର ଯଦି କୋର୍ଡ଼ିନେସନ୍ ରହିବ, ଯେକୌଣସି ସ୍ଥାନରେ ରହିଥିଲେ ମଧ୍ୟ ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ଆଉ ଗୋଟିଏ କଥା କହୁଛି, ଯେହେତୁ ଆମର ଶିଳ୍ପାଞ୍ଚଳ ହେଇଛି, ଶିଳ୍ପାଞ୍ଚଳ ହେଲେ ମଧ୍ୟ ଏଇ ଆମର କାଶୀପୁର ବ୍ଲକ ବା ରାୟଗଡ଼ା ଜିଲ୍ଲା ଶିଳ୍ପାଞ୍ଚଳ, କିନ୍ତୁ କୌଣସି ଲୋକ, ସ୍ଥାନୀୟ ଲୋକ ଚାକିରି ପାଉନାହାନ୍ତି, ଯାହାଫଳରେ କି ଦାଦନ ଶ୍ରମିକ ବାହାରେ ଯାଇକରି ଖଟୁଛନ୍ତି ଏବଂ ଶବ ହୋଇକି ଫେରୁଛନ୍ତି। ତେଣୁ ଆଗାମୀ ଦିନରେ ଆମର ଯେଉଁ ସରକାରଙ୍କୁ ଏବଂ ପ୍ରଶାସନକୁ ମୁଁ ସଚେତନ କରିବାକୁ ଚାହୁଁଛି ଯେ ସ୍ଥାନୀୟ ଲୋକଙ୍କୁ ଏ କମ୍ପାନୀମାନଙ୍କରେ ବିଭିନ୍ନ ଶିଳ୍ପ କ୍ଷେତ୍ରରେ ନିଯୁକ୍ତି କରିବା ପାଇଁ ଚେଷ୍ଟା କରନ୍ତୁ।
ଧନ୍ୟବାଦ।